ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ପୁଣି ଗୋଟେ ନୂଆ ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏତେ ମାନେ ପୁଣି ଗୋଟେ ନୂଆ ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବ୍ଲଗଟି କଣ, ଆପଣମାନେ ନିହାତି ଥମ୍ବନେଲ ହିଁ ଦେଖିକି ଜାଣିପାରୁଥିବେ। ତ ତଥାପି ମୁଁ ଆପଣଙ୍କୁ କନଫ୍ୟୁଜ ନ କରି କହିଦଉଛି। ଆଜିର ବ୍ଲଗ ହେଉଛି ପ୍ରେଗନେନ୍ସି ଟାଇମରେ ବଡିରେ କଣ କଣ ସବୁ ଚେଞ୍ଜେସ୍ ଦେଖାଯାଏ, ତ ସେ ବିଷୟରେ ମୁଁ ଆଜି ଡିସ୍କସନ କରିବି। ଭିଡିଓଟିକୁ ଫାଷ୍ଟ ରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଭିଡିଓଟିକୁ ଷ୍ଟାର୍ଟ କରିବା। ତ କଣ କଣ ସବୁ ବଡିରେ ଚେଞ୍ଜେସ୍ ଦେଖାଯାଏ, ମୁଁ ଆପଣମାନଙ୍କୁ ଏଇ ଭିଡିଓ ମାଧ୍ୟମରେ ସବୁ ଜଣାଇବି। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ବୁଝିପାରିବେ, ନହେଲେ ଆପଣମାନେ ବୁଝିପାରିବେନି, କନଫ୍ୟୁଜ ହେଇଯିବେ। ତ ଚାଲନ୍ତୁ, ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଜାଣିଥିବେ, ପ୍ରେଗନେନ୍ସିଟା ମାନେ ଗୋଟେ ମହିଳା ପ୍ରେଗନେଣ୍ଟ ହବାଟା, ସବୁ ମହିଳା ମାନେ ଚାହାନ୍ତି ସେମାନେ ଯେମିତି ମା ହେଇପାରିବେ। ତ ସେ ଟାଇମରେ ସେମାନେ ବହୁତ ଏକ୍ସାଇଟେଡ ଥାଆନ୍ତି ତ ବହୁତ ଖୁସି ହେଇକି ଅପେକ୍ଷା କରିଥାନ୍ତି। ତ ଆପଣମାନେ ଜାଣିଥିବେ, ମା ହେବା ପାଇଁ ସବୁ ମହିଳା ମାନେ ଚାହାନ୍ତି। ଆଉ ସେ ମାନେ ମା ହେବା ପାଇଁ ବହୁତ ମାନେ ଏକ୍ସାଇଟେଡ ମଧ୍ୟ ଥାଆନ୍ତି। ଆଉ ପୁରା ସିରିୟସଲି ପୁରା ଅପେକ୍ଷା କରିଥାନ୍ତି ମା ହେବା ପାଇଁ। ତ ଯେତେବେଳେ ସେମାନେ ସେ ଖୁସି ଖବରଟା ପାଆନ୍ତି, ସେମାନଙ୍କ ମନରେ ବହୁତ ମାନେ ଉତ୍ସାହ ମାନେ ଆସେ। ତ ସେଥିପାଇଁ ତ ପ୍ରେଗନେନ୍ସି ଟାଇମରେ ତ ବହୁତ କିଛି ମାନେ ଇଏ ଷ୍ଟେପ ନେଇକି ହିଁ ଗୋଟେ ପିଲାଟା ଜନ୍ମ, ବହୁତ କଷ୍ଟ ତ ସବୁ ସହିଲା ପରେ ହିଁ ଜଣେ ମା ହେଇପାରେ। ତ ମୁଁ କହିବାକୁ ଚାହୁଁଛି କି ତ ଦେଖନ୍ତୁ, ପ୍ରେଗନେନ୍ସି ଟାଇମରେ ମା ହେଇଯିବାଟା ସହଜ ନୁହେଁ, ବହୁତ କଷ୍ଟ। ତ ସବୁ କଷ୍ଟ ସହିଲା ପରେ ହିଁ ଜଣେ ମା ହେଇପାରେ। ତ ଫାଷ୍ଟ ଷ୍ଟାର୍ଟିଂରୁ ମାନେ ପ୍ରେଗନେନ୍ସି ରହିବା ଠାରୁ ଲାଷ୍ଟ ଡେଲିଭରି ପର୍ଯ୍ୟନ୍ତ, ଡେଲିଭରି ହେଲା ପରେ, ପିଲା ହେଲା ପର୍ଯ୍ୟନ୍ତ, ହେଲା ପରେ ବି ମଧ୍ୟ ଗୋଟେ ପ୍ରେଗନେଣ୍ଟ ମହିଳା ବା ଜଣେ ମାର ତଥାପି ମାନେ କଷ୍ଟ ସରିନଥାଏ, ଆଗକୁ ଗୋଟେ ଆହୁରି ମାନେ କଣ କହିଲ ବଢି ଚାଲିଥାଏ। ତ ଡେଲିଭରି ପର୍ଯ୍ୟନ୍ତ ଯୋଉ କଷ୍ଟ, ସେଟା ତ ଆପଣ ମାନେ ଯୋଉମାନେ ମା ହେଇଛନ୍ତି ସେଇମାନେ ହିଁ ଜାଣିପାରୁଥିବେ ପ୍ରେଗନେଣ୍ଟ ଟାଇମରେ କେତେ କଷ୍ଟ। ତ ସେଇ ବଡିରେ ସବୁ କଣ କଣ ଚେଞ୍ଜେସ୍ ଆସିବେ, ମୁଁ ଆପଣମାନଙ୍କୁ ଏଇ ଭିଡିଓ ମାଧ୍ୟମରେ କହିବି। ତ ତଥାପି ଆପଣମାନେ ଯୋଉମାନେ ମା ହେଇଥିବେ, ସେମାନେ ନିହାତି ମାନେ ଜାଣିପାରୁଥିବେ ସେ କଷ୍ଟଟା କେମିତିକା। ତ ମୁଁ ଆପଣମାନଙ୍କୁ କହୁଛି ଚେଞ୍ଜେସ୍ କଣ କଣ ସବୁ ଦେଖା। ଷ୍ଟାର୍ଟିଂରୁ ରହିଲା ମାନେ ପ୍ରେଗନେନ୍ସି ଯେତେବେଳେ ଷ୍ଟାର୍ଟିଂରୁ ରୁହେ, ତ ଦେଖିବେ ହରମୋନ ବାଲାନ୍ସ ଇମବାଲାନ୍ସ ହେଇଯାଏ, ତ ସବୁ ପ୍ରକାରର ମାନେ ପ୍ରୋବ୍ଲେମ ଦେଖାଯାଏ। ଯେମିତି ଦେହ ଖରାପ ହବା, ଟିକେ ଟିକେ ମାନେ କଣ କହିଲେ ପାଣି ହାତ ଟିକେ ହେଇଥିବେ, ଗାଧେଇ ନଥିବେ, ବେଶୀ ଗାଧେଇ ନଥିବେ, ତ ଥଣ୍ଡା ହବା ବହୁତ ଚାନ୍ସ ଥାଏ। ତ ଆଉ କିଛି ମାନେ କଣ କହିଲେ, କିଛି ଅଳ୍ପ କାମ କରିଦେଇଥିବେ, ତା ଦେହରେ ବି ମାନେ ଲାଗିବ ହେଭି କାମ କରିଦେଇଛନ୍ତି, ଚାଲି ପାରିବେନି, ବସି ପାରିବେନି, ଉଠି ବି ପାରିବେନି। ଏମିତି ବହୁତ କିଛି ମାନେ କଷ୍ଟ ଲାଗେ। ଆଉ ଖାଇବାକୁ ଇଚ୍ଛା ଥିବ, ହେଲେ ଆପଣ ଖାଇ ପାରୁନଥିବେ, ଆଉ ଯାହା ମାନେ ଖାଉଥିବେ ସବୁ ବାନ୍ତି କରିଦଉଥିବେ। ତ ଏମିତି ବହୁତ କିଛି ମାନେ ଅଛି, ଯାହାକି ପ୍ରେଗନେଣ୍ଟ ଟାଇମରେ ଗୋଟେ ମହିଳା ବଡିରେ ସବୁ ଦେଖାଯାଏ। ତ ଦେଖିବେ ଆପଣ ମାନେ କଣ କହିଲେ, ଯେତେବେଳେ ଫାଷ୍ଟ ଫାଷ୍ଟ କନସିଭ କରିଥିବେ, ନୂଆ ନୂଆ କନସିଭ କରିଥିବେ, ଦେଖିବେ ମାନେ କଣ କହିଲେ କିଛି ମସଲା ବା କିଛି ରୋଷେଇର କିଛି ସ୍ମେଲ, ଯୋଉଟା କି ଆପଣ ମାନେ ସେଟା ବରଦାସ୍ତ କରିପାରିବେନି। ଗୋଟେ ଗୋଟେ ସ୍ମେଲ ଆଉ ଗୋଟେ ଗୋଟେ ଜିନିଷ ଯାହାବି ଆପଣ ଖାଇବାକୁ ପସନ୍ଦ କରୁଥିବେ, ସେଇ ଜିନିଷ ହିଁ ଆପଣଙ୍କୁ ବହୁତ ମାନେ ଅଡ ଲାଗିବ ବା ବହୁତ ଖରାପ ଲାଗିବ, ଯାହାକି ଆପଣ କେବେ ବି ସେଟା ଖାଇ ବି ପାରିବେନି, ଇଚ୍ଛା ଥିଲେ ବି ଆପଣ ଖାଇପାରିବେନି। ଆଉ ଏମିତି ବି ଘୃଣା ଲାଗିବ ଯେ ପୁରା ଟୋଟାଲି ଉପରେ ଘୃଣା ହେଇଯିବ। ମାନେ ଗୋଟେ ଜିନିଷ ତମେ ଏତେ ପସନ୍ଦ କରୁଥିବ ନା, ଏମିତି ଘୃଣା ହେଇଯିବ, ମାନେ ସେ କହିଲେ ବି ନ ସରେ। ତ ବହୁତ ମାନେ ଇଏ ଭଳିଆ ଲାଗେ। ଆଉ ଗୋଟେ କହିବି, ଦେଖିବେ ଅଳ୍ପ ଖାଇଥିବେ, ହେଲେ କଣ କହିଲେ ଛାତି ପୋଡିବ, ତଣ୍ଟି ପୋଡିବ, ଏମିତି ବହୁତ ଗ୍ୟାସ, ସାଙ୍ଗେ ସାଙ୍ଗେ ଗ୍ୟାସ ଫ୍ୟାସ ହେଇଯାଏ। ତ ଏମିତି ସବୁ ଏମିତି ବହୁତ କିଛି ଲକ୍ଷଣ ଦେଖାଯାଏ ମାନେ ପ୍ରେଗନେନ୍ସି ଟାଇମରେ ଗୋଟେ ମାନେ ପ୍ରେଗନେଣ୍ଟ ଲେଡିର ବଡିରେ। ତ ମାନେ ଅଳ୍ପ ଖାଇ ଦେଇଥିବେ, ତଣ୍ଟି ପୋଡିବ, ଛାତି ପୋଡିବ, ବା କିଛି ଖାଇ ଦେଇଥିବେ, କିଛି ସମୟ ପରେ ପୁଣି ଓଲଟି ହେଇଯିବ, ବାନ୍ତି ହେଇଯିବ, ସେମିତି ହୁଏ।
ଗୋଡ ହାତ ସବୁ ଲାଗିଯାଏ, ମାନେ ବେଶୀ କାମ କରି ହୁଏନି। ତ ଇଚ୍ଛା ହୁଏ ଦିନ ରାତି ଶୋଇବା ପାଇଁ, ସବୁବେଳେ ମୁଡ ଅଫ୍ ଥାଏ। ଆଉ ଲୋକମାନେ ଜାଣିପାରନ୍ତିନି ମୁଡ ଅଫ୍ ଟା କାହିଁକି ଅଛି। ତ ସେମାନେ ଭାବନ୍ତି ହସୁନି, ଖୁସି ହଉନି, ଏମିତି ସବୁ ଲୋକ କୁହନ୍ତି। କିନ୍ତୁ ସେମାନେ ଜାଣିପାରନ୍ତିନି ପ୍ରେଗନେନ୍ସି ଟାଇମରେ ହିଁ ମୁଡ ସୁଇଙ୍ଗସ ଟା ବେଶୀ ହୁଏ, ଯୋଉଟା କି ମାନେ କାହା ସହ କଥା ହେବା ପାଇଁ ଇଚ୍ଛା ହୁଏନି ଆଉ ଗୋଟେ ଜାଗାରେ ବସିବା ପାଇଁ ଇଚ୍ଛା ହୁଏ। ଖାଲି ମାଇଣ୍ଡ ପୁରା ମୁଡ ଅଫ୍ କରିକି ବସେ। କିଛି ନଥିବ, ମୁଡ ସବୁବେଳେ ଅଫ୍ ହେଇଯାଏ। ଆଉ ଟିକେ ଟିକେ କଥାରେ କାହାର ପୁରା ଟୋଟାଲି ପୁରା ଟେମ୍ପର ହେଇଯାଆନ୍ତି। ଏମିତି ଚିଡଚିଡି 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 ଲାଗେ ମାନେ ପ୍ରେଗନେନ୍ସି ଟାଇମରେ। ଆଉ 9 ମନ୍ଥ ଆଡକୁ ସବୁ ଖାଇବାକୁ, 6-7 ମନ୍ଥ ଆଡକୁ ଖାଇବାକୁ ସବୁ ଟିକେ ଟିକେ ଇଚ୍ଛା ହୁଏ। ତ 9 ମନ୍ଥ ଆଡକୁ, 8-9 ମନ୍ଥ ଆଡକୁ ପୁରା ସବୁ ଖାଇବାକୁ ଇଚ୍ଛା ହୁଏ। ତ ପୁଣି ଡେଲିଭରି ଟାଇମ ହେଲେ ପୁଣି ସେଥିରେ ବି ପ୍ରୋବ୍ଲେମ। ତ ଏମିତି ସବୁ ମାନେ କଣ କହିଲେ ବଡିରେ ସବୁ ଦେଖାଯାଏ। ତ ଯୋଉମାନେ ପ୍ରେଗନେଣ୍ଟ ଅଛନ୍ତି ବା ପ୍ରେଗନେଣ୍ଟ ହେଇଛନ୍ତି, ସେଇମାନେ ହିଁ କେବଳ ଜାଣିପାରୁଥିବେ ତ ଗୋଟେ ପ୍ରେଗନେଣ୍ଟ ଲେଡିର ବଡିରେ କଣ ସବୁ ଚେଞ୍ଜେସ୍ ଦେଖାଯାଏ, କେମିତି ସେ ସବୁ ମାନେ ସେ ସିଚୁଏସନକୁ କେମିତି ସେମାନେ ସବୁ ଗତି କରନ୍ତି, ତ ଏମିତି ସବୁ ଦେଖାଯାଏ। ଯଦି ଆପଣମାନେ ପ୍ରେଗନେଣ୍ଟ ଅଛନ୍ତି ତ ବା ପ୍ରେଗନେଣ୍ଟ ହବାକୁ ଯାଉଛନ୍ତି ବା ନୂଆ ନୂଆ କନସିଭ କରିଛନ୍ତି, ତାହେଲେ ଆଗକୁ ଏଇ ସବୁ ପ୍ରୋବ୍ଲେମ ଦେଖାହବ। ତ ଆପଣମାନେ ଜମା ବି ଟେନସନ ନେବେନି, ପୁରା ମାଇଣ୍ଡକୁ ଫ୍ରେଶ ରଖିକି ହିଁ ଚାଲିବେ। ତ କାହା କଥା ଶୁଣିବାର ନାହିଁ। ତ ନିଜେ ଯେମିତି ଠିକ ଲାଗିବ ଯେମିତି ନିଜକୁ, ତ ସେମିତି ହିଁ କରିବେ। ତ ଆମର ସୁସ୍ଥ ସବଳ ବେବିଟିଏ ଦରକାର, ଆଉ କିଛି ବି ନାହିଁ, ଯେମିତି ଝିଅ ହଉ ପୁଅ ହଉ। ତ ଇଏ ଥିଲା ମୋର ମାନେ ଗୋଟେ ଭିଡିଓ, ଯାହାକି ମୁଁ ଆପଣଙ୍କୁ ଏଇ ଭିଡିଓ ମାଧ୍ୟମରେ କହିଲି ମୁଁ ପ୍ରେଗନେନ୍ସି ଟାଇମରେ ଗୋଟେ ପ୍ରେଗନେଣ୍ଟ ଲେଡି ବଡି ଭିତରେ କଣ କଣ ସବୁ ଚେଞ୍ଜେସ୍ ଦେଖାଯାଏ। ତ ଆଇରନ୍, କ୍ୟାଲସିୟମ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ମେଡିସିନ, ସବୁବେଳେ ଖାଇବା ଦରକାର। ମାନେ ପ୍ରେଗନେନ୍ସି ଷ୍ଟାର୍ଟିଂ ହିଁ ଖାଇବା ଦରକାର ଆଇରନ୍, କ୍ୟାଲସିୟମ। ତ ଏଇଟା ଆପଣମାନେ ଜାଣିଥିବେ। ତ ସେଇପରି ସେଟା କେବେ ବି ଛାଡିବେନି। ସେଟା ପୁଅ କି ଝିଅ ହେଲା ପର୍ଯ୍ୟନ୍ତ ବି ଆପଣମାନେ ଖାଉଥିବେ। ତ ଏ ଥିଲା ଆଜିର ଭିଡିଓ। ତ ଭିଡିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଯଦି ମୋର କିଛି ମିଷ୍ଟେକ୍ ହେଇଯାଇଥାଏ, ତାହେଲେ ମତେ କ୍ଷମା କରିଦେବେ। ତ ପୁଣି ଗୋଟେ ନୂଆ ବ୍ଲଗରେ ମୁଁ ଆପଣମାନଙ୍କ ସହିତ ଦେଖାହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନେକ୍ସଟ ଭିଡିଓରେ ଦେଖାହବ। ଟାଟା, love you all.